ସଙ୍କଟରେ ବିଶ୍ୱ ଅର୍ଥନୀତି। ମଙ୍ଗଳବାର ଠାରୁ ସୁଏଜ୍ କେନାଲରେ ଫସି ରହିଛି ପଣ୍ୟବାହୀ ଜାହାଜ ଏଭର ଗିଭେନ୍। ଫଳରେ ୟୁରୋପର ଭୂମଧ୍ୟ ସାଗର ଏବଂ ଏସିଆର ଲୋହିତ ସାଗରକୁ ସଂଯୋଗକାରୀ ସୁଏଜ୍ ଏହି ମାନବକୃତ ଜଳପଥରେ ଠପ୍ ହୋଇଛି ପଣ୍ୟ କାରବାର। ସପ୍ଲାଏ ଚେନ୍ ଉପରେ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଗଲାଣି। ଚୀନରୁ ନେଦରଲ୍ୟାଣ୍ଡ ଯାଉଥିବା ଏହି ଜାହାଜ ଫସିଯିବା ଫଳରେ ବିଶ୍ୱ ବାଣିଜ୍ୟ ଏବେ ବାଧାପ୍ରାପ୍ତ। ଯଦି ଆଉ 3ରୁ 5 ଦିନ ପର୍ଯ୍ୟନ୍ତ ଜାହାଜ ଅଟକି ରହେ, ତେବେ ଭୟଙ୍କର ପ୍ରଭାବ ପଡ଼ିବ। ବାଧାପ୍ରାପ୍ତ ହେବ ସପ୍ଲାଏ ଚେନ୍। ବିଭିନ୍ନ ସାମଗ୍ରୀର ଦରଦାମ ମହଙ୍ଗା ହୋଇଯିବ। ପ୍ରଭାବିତ ହୋଇପାରେ ଭାରତର ଅର୍ଥନୀତି। କପଡ଼ା ତିଆରି ପାଇଁ ଭାରତରୁ ତୁଳା ଏବଂ ଚୀନରୁ ଅଟୋ ପାର୍ଟସ ଯାଇଥାଏ। କଞ୍ଚାମାଲ ଯୋଗାଣ ବାଧାପ୍ରାପ୍ତ ହେବାରୁ ଉତ୍ପାଦ ମହଙ୍ଗା ହେବ। 193 କିଲୋମିଟର ଦୈର୍ଘ୍ୟର ସୁଏଜ୍ କେନାଲ ଦେଇ ପ୍ରତିଦିନ 1000 କୋଟି ଡଲାର ମୂଲ୍ୟର ପଣ୍ୟ କାରବାର ହୋଇଥାଏ। ପ୍ରାଚ୍ୟରୁ ପାଶ୍ଚାତ୍ୟକୁ 500 କୋଟି ଡଲାର ମୂଲ୍ୟର ସାମଗ୍ରୀ ଯାଇଥାଏ। ସେହିଭଳି ପାଶ୍ଚାତ୍ୟରୁ ପ୍ରାଚ୍ୟକୁ ଆସିଥାଏ 450 କୋଟି ଡଲାର ମୂଲ୍ୟର ସାମଗ୍ରୀ। ଖୁବ୍ ଶୀଘ୍ର ଜାହାଜ ଉଦ୍ଧାର ନହେଲେ ବିଶ୍ୱ ବଜାରରେ ମହଙ୍ଗା ବଢ଼ିବା ଆଶଙ୍କା କରାଯାଉଛି। ଏପଟେ ଏଭର ଗିଭେନ୍ ଜାହାଜରେ ଥିବା 25 ଜଣ ଭାରତୀୟ କ୍ରିଉ ସଦସ୍ୟ ସୁରକ୍ଷିତ ଅଛନ୍ତି।